ହଁ, କ'ଣ କ୍ୟାରେକ୍ଟର ଅଛି, ତାକୁ ନେଇକି ଆପଣ କେତେ?
ମୋର କ୍ୟାରେକ୍ଟର ଗୋଟେ କମ୍ପାନୀରେ କାମ କରୁଛି ଆଣ୍ଡ କଣ୍ଟେଣ୍ଟ କ୍ରିଏଟର ଅଛି ମୁଁ ଗୋଟେ ଚ୍ୟାନେଲରେ। ଆଣ୍ଡ ମୋ ସହିତ ମୋ ଅପୋଜିଟ୍ରେ ଯିଏ ଅଛନ୍ତି ରିୟା, ତାଙ୍କର ତ ଟ୍ୱିନ୍ସ ସିଏ ଅଛନ୍ତି, ଡବଲ ରୋଲ୍ରେ ଅଛନ୍ତି। ସୋ ଗୋଟିଏ ରୋଲ୍ ଯେଉଁ ଚରିତ୍ରଟା ଅଛି, ଆରତୀଙ୍କ ଚରିତ୍ର, ସିଏ ବି ମୋର କଲିଗ୍ ହିସାବରେ କାମ କରୁଛନ୍ତି। ଆଣ୍ଡ ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଥିଲା ପରେ ବି କିଛିଟା ଗୋଟେ ଷ୍ଟ୍ରଗଲ୍ ଅଛି, କିଛିଟା ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆଭା ଆଉ ଆରତୀ ଯେଉଁଟା ଅନ୍ୟ କ୍ୟାରେକ୍ଟର ଅଛନ୍ତି, ସିଏ ଏକ୍ସଚେଞ୍ଜ ହେଲା ପରେ ଯାଇକି ସେଇଟା ପରେ ଯାଇକି ଏଣ୍ଡରେ ସଲ୍ଭ ହେଉଛି। ତ ମୋ କ୍ୟାରେକ୍ଟରଟା ଗୋଟେ ଏମିତିଆ କ୍ୟାରେକ୍ଟରଟା ଯେ ଯିଏକି ଟିକେ ଲାଇଫ୍ରେ ସିରିୟସ୍ ଅଛନ୍ତି ଆଣ୍ଡ ଯିଏ ନିଜ କାମକୁ ବହୁତ ଭଲସେ କରନ୍ତି ଆଣ୍ଡ ସବୁ ଜିନିଷରେ ପରଫେକ୍ଟ ହେବା ପାଇଁ ଟ୍ରାଏ କରନ୍ତି। ଆଣ୍ଡ କର୍ପୋରେଟ୍ ଫିଲ୍ଡରେ କେମିତିଆ ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ ହେବ, ତ ତାକୁ ନେଇକି ମୋର କ୍ୟାରେକ୍ଟର।
ସାଧାରଣତଃ ଟ୍ୱିଷ୍ଟ କ୍ୟାରେକ୍ଟରକୁ ନେଇକି ଅଡ଼ିଏନ୍ସ ମାନେ ଟିକେ ଭଲ ପାଆନ୍ତି ଦେଖିବାକୁ, ଏଥିରେ କିଛି ଅଛି କି?
ଟ୍ୱିଷ୍ଟ ହେଲା ଏଇଠି ସବୁଠୁ ବଡ଼ ଟ୍ୱିଷ୍ଟ ହେଲା ଯେ ଡବଲ ରୋଲ୍ ଅଛି, ଯେହେତୁ ଦୁଇଟା ପାରାଲେଲ୍ ଲାଇଫ୍ ଅଛି, ମାନେ ଦୁଇଟା ପାରାଲେଲ୍ ଷ୍ଟୋରି ଚାଲିଛି। ଆଣ୍ଡ ସେ ଷ୍ଟୋରିଟା ଯେତେବେଳେ ଇଣ୍ଟରଚେଞ୍ଜ ହେଇଯାଉଛି, ଆଭା ଯେତେବେଳେ ଆରତୀଙ୍କ ଲାଇଫ୍ରେ ଯାଉଛନ୍ତି ଆଣ୍ଡ ଆରତୀ ଯେତେବେଳେ ଆଭାଙ୍କ ଲାଇଫ୍ରେ ମାନେ ଏକ୍ସଚେଞ୍ଜ ହେଇଯାଉଛନ୍ତି, ସେତେବେଳେ କ'ଣ ହୁଏ, ସିଏ ଆଭାଙ୍କ ଚ୍ୟାଲେଞ୍ଜେସ୍ କେମିତିଆ ଡିଲ୍ କରୁଛନ୍ତି ଆଣ୍ଡ ଆଭା ଯାଇକି ଆରତୀଙ୍କ ଚ୍ୟାଲେଞ୍ଜେସ୍ କେମିତିଆ ଡିଲ୍ କରୁଛନ୍ତି, ତାକୁ ନେଇକି ଏ ଫିଲ୍ମର କାହାଣୀ।
Thank you.